ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ପୁଣି ଥରେ ମୁଁ ସହୃଦୟର ସହିତ ଆପଣମାନଙ୍କୁ, ମୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏକ ନୂଆ ଭିଡ଼ିଓ ନେଇକି। ପ୍ରିଭିୟସ୍ ଲାଇଫଷ୍ଟାଇଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିଥିଲି, ଯେଉଁଟାକି ୱିଥାଉଟ୍ ଅଏଲ୍ରେ ପ୍ରୋଟିନ୍ ଭରା ଖାଦ୍ୟ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଛୋଟ ଛୁଆଠୁ ନେଇକି ବଡ଼ ଲୋକମାନଙ୍କ ସହିତ ଆପଣମାନେ ଟ୍ରାଏ ଡେଫିନେଟଲି କରିଥିବେ ମଧ୍ୟ ମୋର ଆଶା। ଆଉ ମୁଁ ଭାବୁଛି ଆଉ ଗୋଟେ ଏମିତିକା ରେସିପି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନଯାପନରେ ନା କି ଆପଣଙ୍କୁ ରୋଗ ଯଦି କିଛି ଅଛି, ମାନେ ଆଜିକା ଡେଟ୍ରେ ତ କମନ୍ ଡିଜିଜ୍ ହେଉଛି ଡାଇବେଟିକ୍ ଆଉ BP, heart patient, thyroid, ଆଉ ସାଧାରଣ ଭାବେ ଆମେ ଯଦି କହିବା ୱେଟ୍ ଲସ୍ ଜର୍ଣ୍ଣି ମଧ୍ୟ କାହାର କାହାର ନିଶ୍ଚିତ ଚାଲିଥାଉଛି ପ୍ରତି ଘରରେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଏମିତିକା ୱେଟ୍ ଲସ୍ ହଉ କି ଯେକୌଣସି ଡିଜିଜ୍ ପାଇଁ, ସବୁଥିପାଇଁ ଗୋଟେ ବହୁତ ସୁନ୍ଦର କାମ କଲା ଭଳିଆ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ବହୁତ ସାରା ବେନିଫିଟ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଜିକା ଡେଟ୍ରେ ଆମେ କିଛି ନାହିଁ ମାନେ ଅଏଲି ଫୁଡ଼କୁ ତ ମାନେ ନ ଖାଇକି ଆମେ ବଞ୍ଚି ପାରିବାନି। ଆପଣ ଜାଣିଛନ୍ତି କି ନାହିଁ ଯେ ଗୋଟେ ଲୋକ ପ୍ରତିଦିନ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 75 ଗ୍ରାମ ପର୍ଯ୍ୟନ୍ତ ତେଲ ଖାଇବାଟା ତା ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେଲକୁ ଆଜି ଆମେ ଆଜିକା ଡେଟ୍ରେ କହିବା ଯଦି ଆମେ ମାନେ ତେଲ ନ ଖାଇଲେ ଆମେ ବଞ୍ଚି ପାରୁନେ, ଫାଷ୍ଟଫୁଡ଼୍ ନ ଖାଇଲେ ଆମେ ବଞ୍ଚି ପାରୁନେ। କିନ୍ତୁ ଆମେ ଯେତେବେଳେ ଜାଣୁଛେ ଯେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କେତେ ଆମର ଡିମେରିଟ୍ସ ରହୁଛି, ଆମ ବଡି ତାକୁ କେତେ ମାନେ ସପୋର୍ଟ କରିପାରୁନି, ଆମର ଯେଉଁ ଡାଇଜେସନ୍ ପ୍ରୋସେସ୍ ଅଛି ସେ ଡାଇଜେସନ୍ ପ୍ରୋସେସ୍ ସପୋର୍ଟ କରୁନି ସେ ଯେଉଁ ଅଏଲି ଫୁଡ଼୍ସକୁ। ଆପଣ ଜାଣିଛନ୍ତି କି ନାହିଁ ଯେଉଁ ଆମେ ଅଏଲି ଫୁଡ଼୍ କାହିଁକି ଖାଇବା ନାହିଁ? କେତେ ଜଣ ଏଇଠି କୋଶ୍ଚିନ୍ ଏରାଇଜ୍ କରିପାରିବେ ବା ମନରେ ସେମାନଙ୍କ ପ୍ରଶ୍ନ ବି ଆସୁଥିବ ଯେ ଆମେ କ'ଣ ଏମିତି ଖାଇବାନି କିଛି ବି ତେଲ? ତେଲ ନ ଖାଇଲେ କେମିତି ହେବ, ଟେଷ୍ଟି ଆସିବନି ଖାଇବାରେ। ନାଇଁ, ତେଲ ଖାଆନ୍ତୁ। ତେଲ ଖାଇବା ମାନେ ମୁଁ ମନା କରୁନି ଯେ ତେଲ ଟୋଟାଲି ଏଭଏଡ଼ କର, ତେଲକୁ ଛାଡ଼। କାହିଁକି ନା ତେଲକୁ ଛାଡ଼ିବା ତ ବହୁତ କଷ୍ଟ। ଯାହା ଆମର ମାନେ ଟ୍ରେଡିସନାଲି ଗୋଟେ ହେଇକି ପଳେଇ ଆସିଛି ଯେ ତେଲ ବିନା ଖାଦ୍ୟ ହବନି ବୋଲି। ତ ମୁଁ କହିବି ଏଇ ଜାଗାରେ ତେଲକୁ ଯେତେ ପାରିବେ ସେତେ କମାନ୍ତୁ, କାରଣ ରିଫାଇଣ୍ଡ ଅଏଲ୍ ସବୁଠୁ ବେକାର। ଆଉ ଆପଣ ଏଇ କଥା ବି ଜାଣି ରଖନ୍ତୁ, ଯେତେବେଳେ ବି ରିଫାଇଣ୍ଡ ଅଏଲ୍କୁ ଆମେ ନେଇକି ଯେଉଁ ଛଣାଛଣିରେ ବ୍ୟବହାର କରୁଛେ, ସେ କେତେ ବଡ଼ ମାନେ ଗ୍ରାଉଣ୍ଡ ନଟ୍ ଅଏଲ୍ ହଉ, ସନଫ୍ଲାୱାର ଅଏଲ୍ ହଉ, ଧାରା ହଉ, ଆଜିକା ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିକି ବହୁତ ସାରା ଅଏଲ୍କୁ ମାର୍କେଟକୁ ଅଣାଯାଉଛି ଆଉ ଆମ ଘରେ ମଧ୍ୟ ତାକୁ ବ୍ୟବହାର କରୁଛେ। କିନ୍ତୁ ସେଇ ଯେଉଁ ତେଲକୁ ଯେତେବେଳେ ଆମେ ଛାଣିବା ପାଇଁ ହଉ କି ଭଜାରେ ହଉ କି ତରକାରୀରେ ହଉ କି କୌଣସି ଜାଗାରେ ବି ଆମେ ବ୍ୟବହାର କରୁଛେ, ସେତେବେଳେ ପର୍ଯ୍ୟନ୍ତ ସେଇ ତେଲ ତାର ଯେଉଁ ଥିବା ଯାହା ଏକ୍ଜାକ୍ଟଲି ଆମେ କହିବା ମାନେ ତେଲରେ କେବଳ ଫ୍ୟାଟ୍ ହିଁ ଥାଏ, ଆଉ କିଛି ବି ନଥାଏ। ନା ସେଥିରେ କୌଣସି ମିନେରାଲ୍ସ ଥାଏ, ନା କୌଣସି କାର୍ବୋହାଇଡ୍ରେଟ୍ସ ଥାଏ, ନା କୌଣସି ପ୍ରୋଟିନ୍ ଥାଏ, ନା ଭିଟାମିନ୍ସ ଥାଏ, ନା କ'ଣ ଥାଏ, କିଛି ବି ନଥାଏ। ସିମ୍ପଲି କହିବାକୁ ଗଲେ ଗୋଟେ 100 ଗ୍ରାମ ଯଦି ଆମେ ଅଏଲ୍ ନେବା, ସେ 100 ଗ୍ରାମ ଭିତରେ ଟୋଟାଲି 100 ଗ୍ରାମ ଫେଟ୍ ହିଁ ରହିବ, ଆଉ କିଛି ବି ନାହିଁ। ଆମେ ସେଇ ଫେଟ୍କୁ ଅନ୍ୟ ଜାଗାରୁ ବି ପାଇପାରିବା, କିନ୍ତୁ ତେଲକୁ ତ ଆମେ ଛାଡ଼ି ପାରିବାନି। ଏବେ ଦେଖନ୍ତୁ, ଆମେ ସାଧାରଣ ଭାବେ ମିଲ୍କ ନେଉଛେ, କ୍ଷୀର ଖାଉଛେ ପ୍ରତିଦିନ ବା କ୍ଷୀରକୁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ, ସେଇଥିରୁ ମଧ୍ୟ ଆମେ ଫେଟ୍ ପାଇପାରିବା। ଆମେ ଦହି ଖାଉଛେ, ଦହିରୁ ମଧ୍ୟ ଫ୍ୟାଟ୍ ପାଇପାରିବା। ବହୁତ ସାରା ଜିନିଷ ମାଛରୁ ପାଇପାରିବା, ଆଉ ଏ ଯେଉଁ ଆମର କ'ଣ ଚିଆ ସିଡ୍ ଅଛି ସେଇଥିରୁ ପାଇପାରିବା, ଡ୍ରାଇ ଫ୍ରୁଟ୍ସ ବି ପାଇପାରିବା। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଥିରୁ କି ଆମେ ଡାଇରେକ୍ଟଲି ଫେଟ୍କୁ ଆମ ବଡ଼ିକୁ ପାଇପାରିବା, ଆଉ ସେଇ ଫେଟ୍ ଆମ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। କିନ୍ତୁ ତେଲରେ ଯେଉଁ ଫେଟ୍ ଥାଉଛି ସେ ଫେଟ୍ଟି ବହୁତ ଖରାପ ହୋଇଥାଏ। ତାହା ଆମ ବଡ଼ିକୁ ଯେତେବେଳେ ବି ଯାଏ ବହୁତ ଖରାପ, ମାନେ ଖରାପ ଏଇଥିପାଇଁ ହେଇଥାଏ ଯେ ଆମ ବଡି ତାକୁ ଯେଉଁ ଡାଇଜେସନ୍ ପ୍ରୋସେସ୍ ରହୁଛି ସେ ଡାଇଜେଷ୍ଟ କରିବା ପାଇଁ ବହୁତ ସମୟ ନେଇଥାଏ। ଆଉ ସମୟ ଆମେ କ'ଣ ଖାଇ ଭୋକ ଲାଗିଲା ଆଉ କିଛି ଖାଇ ଦଉଛେ, ତା ଉପରେ ଆଉ କିଛି ଖାଇ ଦଉଛେ। ଏସବୁ କରିବା ଦ୍ୱାରା କ'ଣ ଆମର ଯେଉଁ ମାଇଣ୍ଡ ଯେଉଁ ଥାଉଛି ଡିମ୍ ହେଇଯାଉଛି। ବେଳେବେଳେ ଦେଖିଥିବେ ଆପଣ ଅଧିକ ଖାଇଲେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହୁଏନି। କାହିଁକି ନା ଆମର ଯେଉଁ ସବୁ ଯାକ ଏନର୍ଜି ଥାଉଛି, ବଡ଼ିର ଯେଉଁ ନ୍ୟାଚୁରାଲ ଏନର୍ଜି ଥାଉଛି, ସେଇଟା ଆମର ଡାଇଜେସନ୍ ପ୍ରୋସେସ୍ରେ ଇନକ୍ଲୁଡେଡ଼ ହେଇଯାଉଛି। ସେ ଡାଇଜେସନ୍ ପ୍ରୋସେସ୍ ଯେଉଁ ଆମ ବଡି କରୁଛି ସେ ସେଇଥିରେ ତାକୁ ଇନଭଲ୍ଭ କରେଇ ଦେଉଛି। ତ ସେଇଥିପାଇଁ ମୁଁ କହୁଛି ସବୁବେଳେ ଯେ ତେଲକୁ କମ୍ କରନ୍ତୁ। ତେଲ ଅଧିକ ଖାଇବା ଦ୍ୱାରା ଆମର ଯେଉଁ ନ୍ୟାଚୁରାଲ ଏନର୍ଜି ଥାଉଛି ସେଟା କମିଯାଉଛି। ଆଉ ଫେଟ୍ ଯେଉଁ ରହୁଛି, ଆମେ ଡାଇରେକ୍ଟ ତେଲ ଯେଉଁ ପକେଇଲେ ନେଇକି କଡ଼େଇରେ, ସେଇ ଯେଉଁ ତେଲ ଥାଉଛି, ଯେଉଁ ଫେଟ୍ ରହିବା କଥା, ସେଇ ଫେଟ୍ କନଭର୍ଟ ହେଇଯାଉଛି ଟ୍ରାନ୍ସଫେଟ୍ରେ। ଟ୍ରାନ୍ସଫେଟ୍ ଯେଉଁଟାକି ବହୁତ ଖରାପ, ଆମର ଲଙ୍ଗସ୍ ପାଇଁ ଖରାପ, ଆମ ହାର୍ଟ ପାଇଁ ଖରାପ, ଆମର ଲିଭର ପାଇଁ ବହୁତ ଖରାପ।
ହଁ, ଏମିତି ଆମ ଲାଇଫଷ୍ଟାଇଲକୁ ସେ ପୁରା ବର୍ବାଦ କରିଦିଏ। ତ ସେଇଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଯେତେ ପାରିବେ ସେତେ ଅଏଲି ଫୁଡ଼କୁ କଣ୍ଟ୍ରୋଲ କରନ୍ତୁ ନା। ଆପଣ ଅଏଲି ଫୁଡ଼ଟା ଗୋଟେ ଜିନିଷ ଏମିତି କେଉଁଥିପାଇଁ ବି ଅଏଲି ଫୁଡ଼୍ ଭଲ ନାହିଁ। ଆମର ସବୁ ପ୍ରକାର ରୋଗ ଯେଉଁ ଆଜିକା ଡେଟ୍ରେ କମନ୍ ହେଇଯାଇଛି ନା, ଯେ ଡାଇବେଟିସ୍ ହଉ କି ଯାହା ଯାହା ବ୍ଲା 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 କିଛି ବି ରୋଗ ମୁଁ ଆପଣଙ୍କୁ କହିଲି, ସେ ସବୁ ଆଜିକା ଡେଟ୍ରେ ପ୍ରତିଟି ଘରେ କାହାର ନା କାହାର ଜଣଙ୍କର ବି ଏ ଭିତରୁ ଗୋଟିଏ ରୋଗ ନିଶ୍ଚିତ ଥିବ ହିଁ ଥିବ। ତ ସେଇଥିପାଇଁ ଏଇଟା ମୋର ହମ୍ବଲ ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ ଯେ ତେଲ ଆମେ କାହିଁକି ଖାଇବାନି। ଆପଣ ଲଞ୍ଚରେ ଖାଇଦିଅନ୍ତୁ ତେଲ କିଛି ମସାଲେଦାର, ମାନେ ମସାଲେଦାର ତ ଖାଇବା, ଯେମିତିକି ଆମେ ଭଲ ଭଲ ଡିସେସ୍, ଡିଲିସିୟସ୍ ବାଲା, କିଛି ୟମି ବାଲା। ଆପଣ ଯଦି ନନଭେଜ୍ ଖାଉଛନ୍ତି, ମୁଁ ତ ସବୁବେଳେ କହିବି ଯେ ନନଭେଜ୍ ଖାଆନ୍ତୁନି ବୋଲି, ନନଭେଜ୍ଟା ଆହୁରି ଖରାପ ଆମ ଦେହ ପାଇଁ। କିନ୍ତୁ ଯଦି ବି ଖାଉଛନ୍ତି ଆପଣ, ଲଞ୍ଚରେ ତାକୁ ନିଅନ୍ତୁ, ଡିନରରେ ନିଅନ୍ତୁନି କି ବ୍ରେକଫାଷ୍ଟରେ ନିଅନ୍ତୁନି। ଆଉ ରହିଲା ଯେଉଁ ଅଏଲି ଫୁଡ଼୍ ମଧ୍ୟ ଆପଣ ଲଞ୍ଚରେ ନିଅନ୍ତୁ, ଡିନରରେ ନିଅନ୍ତୁନି କି ବ୍ରେକଫାଷ୍ଟରେ ନିଅନ୍ତୁନି। ବ୍ରେକଫାଷ୍ଟ ଆମେ ଏମିତି କରିବା ଦରକାର ସକାଳୁ, ଯେଉଁଟାକି ଆମ ମାଇଣ୍ଡକୁ, ଆମ ସୋଲ୍କୁ ଶାନ୍ତି ଦେବ, ଆମ ଆତ୍ମା ଶାନ୍ତି ହେଲା ଭଳିଆ ଆମକୁ ଦିନ। ମାନେ ବ୍ରେକଫାଷ୍ଟଟା ଗୋଟେ କ'ଣ ଯେ କହନ୍ତି, ସମସ୍ତେ କହନ୍ତି ଯେ ବ୍ରେକଫାଷ୍ଟଟାକୁ ଭଲ କି ଖାଇବା ଦରକାର, ନା କି ତେଲଯୁକ୍ତ ଖାଇବା ଦରକାର ବୋଲି କହନ୍ତି। ପୁରୀ ସବଜି କି ଆଜି ଅଛି କ'ଣ ନା ଗରମା ଗରମ ପୁରା ମଇଦା ବାଲା ସେ ଯେଉଁ କ'ଣ ସେଇଟା ଆସୁଛି, ଛୋଲେ ପୁରୀ, ଏ ଟାଇପ୍ର, ମାନେ ଛୋଲେ ପୁରୀ, ମଇଦାରେ ପୁରୀ କରିକି ଖାଉଛନ୍ତି କି ଆପଣ ନର୍ମାଲି ନ୍ୟାଚୁରାଲ ପୁରୀ ମଧ୍ୟ ଖାଉଛନ୍ତି, ବହୁତ ବହୁତ ସାରା ଖାଇଦିଅନ୍ତି, ଯେଉଁଟାକି ଆମ ଦେହ ପାଇଁ ଭଲ ନାହିଁ। ସକାଳୁ ଯେତେ ପାରିବେ ଆପଣ ଲାଇଟ୍ ଫୁଡ଼୍ ନିଅନ୍ତୁ ଆଉ ୱିଥାଉଟ୍ ଅଏଲ୍ ବାଲା ମାନେ ଖାଇବାକୁ ପ୍ରିଫର ଦିଅନ୍ତୁ, କାରଣ ସେଇ ସବୁ ଦ୍ୱାରା ହିଁ ଆମ ବଡି ବହୁତ ସୁସ୍ଥ ହୋଇଥାଏ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି ଯେ ପ୍ରୋଟିନ୍ ଡ୍ରିଙ୍କ ବନେଇକି ଆପଣ ତାକୁ ନିଜ ବ୍ରେକଫାଷ୍ଟରେ ନେଇପାରିବେ। ଆଉ ଗୋଟେ ରେସିପି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଘରେ ଘରେକା ଡେଟ୍ରେ, ଆଜିକା ଡେଟ୍ରେ କମନ୍ ହେଇଯାଇଛି ଆଉ ଲୋକମାନେ ମଧ୍ୟ ଜାଣିଛନ୍ତି ଆଉ ତାକୁ ବିଭିନ୍ନ ୱେରେ ମଧ୍ୟ ଖାଉଛନ୍ତି। ମୁଁ ସେଇ ଜିନିଷ କହୁଛି, ଯେଉଁଟା ହେଉଛି ଓଟ୍ସ। ଓଟ୍ସକୁ ଆଜିକା ଡେଟ୍ରେ କହିବାକୁ ଗଲେ ଆପଣ ୱେଟ୍ ଲସ୍ରେ ଖାଉଛନ୍ତି ଆଉ ଦେହ ଖରାପ ହେଲେ ମଧ୍ୟ ସାଧାରଣ ଭାବେ କିଏ ବି କହିଦେଉଛି ଯେ ଓଟ୍ସ, ମୁଁ ଆଜି ଓଟ୍ସର କିଛି ଗୋଟେ ଚିଲା ବନେଇକି ଖାଇଲି, ନହେଲେ ଓଟ୍ସ ଚକୁଳି ବନେଇକି ଖାଇଲି, ଏମିତି କହନ୍ତି, ବା କିଛି କହନ୍ତି ଯେ ଓଟ୍ସର ଉପମା ବନେଇକି ଖାଇଲି। ଏ ଟାଇପ୍ର କିଛି ବି ନାଁ ଦେଇକି ଓଟ୍ସ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ମଧ୍ୟ ଯେ ଓଟ୍ସକୁ ଆମେ କାହିଁକି ଖାଇବା, ଓଟ୍ସର ବେନିଫିଟ୍ସ କ'ଣ କ'ଣ, ଓଟ୍ସକୁ କେତେ ପରିମାଣରେ ଖାଇବାଟା ଠିକ୍। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆମ ମର୍ଣ୍ଣିଂ ବ୍ରେକଫାଷ୍ଟକୁ ଆହୁରି ବହୁତ ସୁନ୍ଦର ବନେଇଦେବ। ତ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ଏହି ସୁନ୍ଦର ରେସିପି ବିଷୟରେ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଓଟ୍ସ କ'ଣ। ଓଟ୍ସ ହେଉଛି, ଆପଣ ଜାଣିଥିବେ ଯେ ଯେମିତି ଗୋଟେ ଜଅ ରହୁଛି, ବାଜରା ରହୁଛି, ସେମିତି ଏଇଟା ଗୋଟେ ଜଅ ଟାଇପ୍ର, ବାଜରା ଟାଇପ୍ର ଗୋଟେ ଗ୍ରେନ୍ସରୁ ଏଇଟା ତିଆରି। ଏଇଟାକୁ ଆମେ ଆଜିକା ଡେଟ୍ରେ କମନ୍ ଗୋଟେ ଲାଙ୍ଗୁଏଜ ଗୋଟେ ଦିଅନ୍ତି, ଆପଣ ଶୁଣିଥିବେ, ଗ୍ଲୁଟନ୍ ଫ୍ରି ବୋଲି। ଏ ଯେଉଁ ଗ୍ଲୁଟନ୍ ରହୁଛି, ମୁଁ ଏଇଠି ଆପଣଙ୍କୁ ଏଇଟା ମଧ୍ୟ ଜଣେଇ ଦେଉଛି ଯେ ଗ୍ଲୁଟନ୍ ବୋଲିବା ଜିନିଷଟା ଖାଇବା କିଛି ଖରାପ ନୁହଁ, କିନ୍ତୁ ତାର ପରିମାଣକୁ ଯଦି ଆମେ ଲିମିଟେଡ୍, ଆମ ବଡ଼ିକୁ ଯେତିକି ଆବଶ୍ୟକ ସେତିକି ଯଦି ଖାଇବା, ସେଇଟା ଆମ ବଡ଼ି ପାଇଁ ଭଲ। ତ ଗ୍ଲୁଟନ୍ର ପରିମାଣ ଏଥିରେ କ'ଣ କିଛି ବି ରହିନଥାଉଛି। ଗ୍ଲୁଟନ୍ ଆମେ ସେଇଟାକୁ କହିବା ଯେଉଁଟାକି ଟିକେ ଷ୍ଟ୍ରେଚି ଥିବ। ଯେମିତିକି ଆମେ ନେଇପାରିବା ଏକ୍ଜାମ୍ପଲ୍ ମଇଦା। ମଇଦାରେ ଆପଣ ଦେଖିବେ ସେଟା କ'ଣ ବାଇଣ୍ଡିଂ ନେଚର ତାର ଅଧିକ ଥାଏ, ଅଠାଳିଆ ଜିନିଷଟା ଗୋଟେ, ସେଟା ଗୋଟେ ଷ୍ଟ୍ରେଚି ଜିନିଷଟା, ସେ ଜିନିଷଟା ମଇଦାରେ ବହୁତ ଭରପୁର ହେଇକି ରହିଥାଏ। ତ ସେଇଥିରେ ଗ୍ଲୁଟନ୍ର ପରିମାଣ ଅଧିକ ଥାଏ ବୋଲି କୁହାଯାଏ, ସାଧାରଣ ଭାବେ କହନ୍ତି। ମୁଁ ଯାହା ବୁଝିଛି ସେତିକି ମୁଁ ଆପଣଙ୍କୁ କହୁଛି। କିନ୍ତୁ ଓଟ୍ସରେ ସେସବୁ ଜିନିଷ ନଥାଏ। ଓଟ୍ସରେ ଥାଏ ବହୁତ ପରିମାଣର, ବହୁତ ଟାଇପ୍ର ଆପଣ କହିପାରିବେ ପ୍ରୋଟିନ୍ସ, ବହୁତ ଟାଇପ୍ର ମିନେରାଲ୍ସ, ବହୁତ ଟାଇପ୍ର ଭିଟାମିନ୍, ଲାଇକ୍ ଆମେ କହିପାରିବା ମ୍ୟାଗ୍ନେସିୟମ୍ ହଉ, ଫସ୍ଫରସ୍ ହଉ, ଆଉ କ୍ୟାଲସିୟମ୍ ହଉ, ଫାଇବର ହଉ, ଆଉ ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ କିଛି ମଧ୍ୟ ଥାଏ। ଏମିତି ବହୁତ କିଛି ଥାଏ ଯେଉଁଟାକି ଆମ ଓଟ୍ସକୁ ଯେଉଁ ହେଲ୍ଦିଅର ବନେଇ ଦେଇଥାଏ। ତ ଚାଲନ୍ତୁ, ଆମେ ଓଟ୍ସ ଖାଇଲେ କ'ଣ କ'ଣ ବେନିଫିଟ୍ସ ହେଉଛି, ମୁଁ ସେ ବିଷୟରେ ମଧ୍ୟ କହିଦେଉଛି ଯେ ଆମେ ଏଇ ଯେଉଁ ଡିଜିଜ୍ ଗୁଡ଼ାକ ଅଛି, ଓଟ୍ସକୁ ଆମେ କାହିଁକି ଖାଇବା, ଏଇଟା ମଧ୍ୟ ଆପଣ କହିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଓଟ୍ସ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିକ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଥାଏ। କାହିଁକି ନା ଫାଇବରର ମାତ୍ରା ଏଥିରେ ଅଧିକ ଥାଏ। ଯେହେତୁ ଫାଇବରର ମାତ୍ରା ଅଧିକ ଥାଏ, ଆମ ଡାଇଜେସନ୍ ପ୍ରୋସେସକୁ ସେ କ'ଣ କରେ ନା ସରଳୀକୃତ ଯେଉଁ ଖାଦ୍ୟ ହେଉଛି ତାହାକୁ ଇଜି ବନେଇଦିଏ, ମାନେ ସହଜ ବନେଇଦିଏ, ସରଳ ବନେଇଦିଏ, ଯେଉଁଦ୍ୱାରା କି ଆମେ ଏବେ ଅଏଲି ଫୁଡ଼୍ ଖାଇଲେ ସେଟା ଡାଇଜେଷ୍ଟ ହେବା ପାଇଁ ଟାଇମ୍ ନେଉଛି।
କିନ୍ତୁ ଓଟ୍ସ ଖାଇବା ଦ୍ୱାରା ସେଇଟା ଆଉ ଟାଇମ୍ ନେଉନି, ମାନେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆମକୁ ଯେଉଁ ଖାଇବା ପାଇଁ ଇଚ୍ଛା ହେଉଛି, କିଛି ବି ଟୁକୁଟୁକିଆ ବୋଲି ଯେଉଁ କହନ୍ତି, ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ସେସବୁ ଜିନିଷ ଏତେଟା ଫିଲ୍ ହୁଏନି, ହେଭି ହେଭି ଫିଲ୍ ହୁଏନି ଆଉ ଶାନ୍ତି ଲାଗେ। ଆପଣ କେବେ ଥରେ ଟ୍ରାଏ କରିକି ଦେଖନ୍ତୁ ୱିଥାଉଟ୍ ଅଏଲ୍ ବାଲା ଖାଦ୍ୟ, ଯେମିତିକି ଆପଣ କିଛି ଫ୍ରୁଟ୍ସ ଖାଆନ୍ତୁ ସକାଳୁ, ନହେଲେ କିଛି ମିଲେଟ୍ସ ଖାଆନ୍ତୁ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା ବିଟା ଗ୍ଲୁକନ୍ ବୋଲି ଗୋଟେ ଜିନିଷ ଥାଏ, ଖାସ୍ ଜିନିଷ, ଯେଉଁଟାକି କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମ୍ କରିଥାଏ। ଆଉ ସେଇଥିପାଇଁ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଥାଏ, ତାଙ୍କ ପାଇଁ ମଧ୍ୟ ଓଟ୍ସଟା ବହୁତ ଭଲ କାମ କରିଥାଏ। ତ ତାପରେ ଦେଖନ୍ତୁ, ଯେହେତୁ ଏଥିରେ ଫାଇବର ରହିଲା, ୱେଟ୍ ଲସ୍ ପାଇଁ ମଧ୍ୟ ଆମେ ଟ୍ରାଏ କରିପାରିବା। କିନ୍ତୁ ଯେଉଁମାନେ ଅଧିକ ମୋଟା ଅଛନ୍ତି, ସେମାନଙ୍କ ପାଇଁ ଓଟ୍ସଟା ଟିକେ କମ୍ ପରିମାଣରେ ନେବା ଠିକ୍ ବୋଲି ମୁଁ ଭାବେ। ଆମର ଯେହେତୁ ଓଟ୍ସରେ କ୍ୟାଲସିୟମ୍ ଥାଉଛି, ସେଇଥିପାଇଁ ବା ଫସ୍ଫରସ୍ ଥାଉଛି, ମ୍ୟାଗ୍ନେସିୟମ୍ ଥାଉଛି, ଯେଉଁମାନଙ୍କର ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ନଥାଉଛି, ବୋନ୍ ଷ୍ଟ୍ରଙ୍ଗ ପାଇଁ ମଧ୍ୟ ଏଇଟା ବହୁତ ଭଲ ଭାବେ କାମ କରିଥାଏ। ଆଉ ଲାଷ୍ଟ ଗୋଟେ ଜିନିଷ ମୁଁ କହିବି, ସ୍କିନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କ ଥାଉଛି, କୁଣ୍ଡିଆ ମାନେ କାଛୁ କୁଣ୍ଡିଆ ରୋଗ, ଏମିତି ସ୍କିନ୍ ଡିଜିଜ୍ କିଛି ବି ରହିପାରୁଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ମଧ୍ୟ ଓଟ୍ସଟା ବହୁତ ଭଲ କାମ କରେ। କାହିଁକି ନା ସେଇଥିରେ ଆଣ୍ଟିବାୟୋଟିକ୍ ଗୁଣ ଥାଏ। ସେ ଯେଉଁ ସ୍କିନ୍ ଡିଜିଜ୍ର ଯେଉଁ ବ୍ୟାକ୍ଟେରିଆ ମାନଙ୍କୁ ଫାଇଟ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ଓଟ୍ସକୁ ନିଶ୍ଚିତ ଭାବେ ଆପଣ ବ୍ରେକଫାଷ୍ଟ ରୂପେ ନେବା ମୁଁ କହିବି ଭଲ, ବହୁତ ଭଲ। ଆଉ ଥରେ ଏ ରେସିପିକୁ ମଧ୍ୟ ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ନିଶ୍ଚିତ ଆସିବ ହିଁ ଆସିବ। ହଁ, ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହିଁବି ଯେ କେବେ ବି ନା ଖାଇବାକୁ ନା ସୁନ୍ଦର ହେଲେ ହିଁ ମୁଁ ଖାଇବି, ଏମିତି କେତେ ଜଣଙ୍କର ଥିଙ୍କିଂ ଥାଏ ଯେ ଖାଇବାଟା ମାନେ ଗାର୍ନିସିଂ ବହୁତ ଭଲରେ ହେଇଛି ଆଉ ତାହେଲେ ହିଁ ମୁଁ ଖାଇବାଟା ଖାଇବି। ଏଇ ଭ୍ରାନ୍ତ ଧାରଣାକୁ ଛାଡ଼ି ଦିଅନ୍ତୁ। ଖାଇବା ଯେତେ ହେଲ୍ଦି ରହିବ ସେତେ ଭଲ। ମୁଁ ମୋ ନିଜ ଅଭିଜ୍ଞତା କହୁଛି, ଅନୁଭବ କହୁଛି। ମୋତେ ମାଣ୍ଡିଆ ପସନ୍ଦ ନଥିଲା, କ'ଣ ପାଇଁ ନା ତା କଲର୍ ଠିକ୍ ନଥିଲା ବୋଲି। ମୋତେ ବ୍ରାଉନ୍ କଲର୍, ମାନେ ମାଣ୍ଡିଆଟା ଯେହେତୁ ଟିକେ କଳା ରଙ୍ଗର ଥାଏ, ବ୍ରାଉନିଶ୍ କଲର୍ ଥାଏ, ତ ମୁଁ ଖାଇବାକୁ ପସନ୍ଦ କରେନି। କିନ୍ତୁ ଧୀରେ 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 ସମୟ, ଆଫ୍ଟର ମ୍ୟାରେଜ୍ ମୋ ଶାଶୁ ମୋତେ ବହୁତ ପ୍ରୋତ୍ସାହନ କରିଛନ୍ତି ଯେ ମାଣ୍ଡିଆର ବେନିଫିଟ୍ସ ବି ମୋତେ କହିଛନ୍ତି, ଯେଉଁଦ୍ୱାରା କି ମୁଁ ମଧ୍ୟ ଆଜିକା ଡେଟ୍ରେ ମାଣ୍ଡିଆ ଖାଇବା ପାଇଁ ପଛଉନି, ମୋତେ ଭଲ ଲାଗୁଛି ମଧ୍ୟ ମାଣ୍ଡିଆ ଖାଇବା ପାଇଁ। ତ ଠିକ୍ ସେଇଭଳି ମୁଁ ଆପଣମାନଙ୍କୁ ମଧ୍ୟ ସବୁବେଳେ କହିବି ଯେ ଯେଉଁଟା ହେଲ୍ଦିଅର୍ ଅଛି, ସେଇ ଜିନିଷ ଖାଇବା ପାଇଁ କେବେ ବି ହେଜିଟେଟ୍ ଫିଲ୍ କରନ୍ତୁନି। ଯେମିତି ଆମେ କଲରା ସିନା ପିତା, କିନ୍ତୁ ଦେହ ପାଇଁ ତ ବହୁତ ଭଲ ନା, ସେହିପରି ଭାବରେ କୌଣସି ବି ଜିନିଷ ଯଦି ଆମ ଦେହ ପାଇଁ ବହୁତ ଭଲ, ତାକୁ ଖାଇକି ଆମ ଶରୀରକୁ ସୁସ୍ଥ ରଖିବା ହେଉଛି ଆମର ଦାୟିତ୍ୱ। କଥାରେ ନାହିଁ, ହେଲ୍ଥ is wealth. ଯଦି ଆପଣଙ୍କ ପାଖରେ ଭଲ ସ୍ୱାସ୍ଥ୍ୟଟିଏ ଅଛି, ଆପଣଙ୍କ ପାଖରେ ସବୁ କିଛି ଅଛି, ସବୁ ପ୍ରକାର ସମ୍ପତ୍ତି ଅଛି। ସ୍ୱାସ୍ଥ୍ୟ ଠାରୁ ବଡ଼ ସମ୍ପତ୍ତି ଆଉ କିଛି ବି ନାହିଁ। ଆଜି ଆମେ ଯଦି ବଞ୍ଚିଛେ, ତାହେଲେ କାଲି ଆମେ ସବୁ କିଛି କରିପାରିବା ଯାହା ଆମେ ଚାହିଁବା। ତ ସବୁବେଳେ ନିଜ ହେଲ୍ଥକୁ ମେଣ୍ଟେନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି।
ତ ପ୍ରଥମେ ମୁଁ ଏଇଠି ଗୋଟେ ଦେଖିପାରୁଥିବେ ଆପଣ, ଗୋଟେ ବାଉଲରେ କିଛି ଓଟ୍ସ ନେଉଛି। 4 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ଯେଉଁ ଅଛି, ସେଇଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ନେଉଛି ଓଟ୍ସ। ଆଉ ଦେଖନ୍ତୁ, ଓଟ୍ସ ଖାଇବା ଦ୍ୱାରା ମୁଁ ଆଉ ଗୋଟେ ଜିନିଷ ବି କହିବାକୁ ଭୁଲିଗଲି ଯେ ଭଲ ନିଦ ବି ହେବ। ଯେଉଁମାନଙ୍କର ନା ଅନିଦ୍ରା ରୋଗ ନ ଥାଉଛି, ସେଇ ଜିନିଷକୁ ମଧ୍ୟ ସେ ଧୀରେ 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 କମେଇବାରେ ମଧ୍ୟ ହେଲ୍ପ କରିବ। ତ ଆପଣ ଏଇ ଓଟ୍ସକୁ ନା ଟିକେ ନିଜର ଦୈନନ୍ଦିନ ଖାଦ୍ୟ ପ୍ରଣାଳୀରେ ନିଶ୍ଚିତ ଭାବେ ଏଡ଼୍ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କିଛି ଆଲମଣ୍ଡସ୍ ଆଉ କିଛି କିସମିସ୍ ମଧ୍ୟ ନେଇଯାଇଛି। ଆପଣ ଏଇଟା ବି ଜାଣିଥିବେ ଯେ ଆମର ଯେଉଁ ମସ୍ତିଷ୍କର ବ୍ରେନ୍ ଇମ୍ପ୍ରୁଭମେଣ୍ଟ ଯେଉଁ ହେଉଛି, ଆଲମଣ୍ଡର ଭୂମିକା ମଧ୍ୟ ବହୁତ କିଛି ରହିଥାଉଛି। ଆଉ ବାୟୋଟିନ୍ ବୋଲିବା ଜିନିଷ ମଧ୍ୟ ବହୁତ ଭଲ ରହିବ, ଯେହେତୁ ମୁଁ ଏଥିରେ ଖଜରା ବି ଏଡ଼୍ କରିଦେଇଛି ଦୁଇଟା। ଆଉ କିଛି ମୋ ପାଖରେ ଥିଲା କଦଳୀ, ସେଇଟାକୁ ମଧ୍ୟ ମୁଁ ଏଥିରେ ତିନିଟା କଦଳୀ ବି ଦେଇଦେଇଛି। ଆଉ ଦେଖନ୍ତୁ, ଆପଣ ଏଥିରେ ଚାହିଁଲେ କ୍ଷୀର ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀରକୁ ନେଇନି, ମୋତେ କ୍ଷୀର ପସନ୍ଦ ନାହିଁ। ଯେହେତୁ ଆଲମଣ୍ଡ ଦେଇଛି, ଆଲମଣ୍ଡରେ ମଧ୍ୟ ମିଲ୍କର କିଛି ଗୁଣ ଥାଏ, ସେଥିପାଇଁ ମୁଁ ଆଲମଣ୍ଡକୁ ପ୍ରିଫର୍ କରେ। ଆଉ ମୋତେ କ୍ଷୀର ଯେହେତୁ ପସନ୍ଦ ନାହିଁ, ମୁଁ କ୍ଷୀର ନେଇନି। ଆପଣ ଚାହିଁଲେ କ୍ଷୀର ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଆଜିକା ଡେଟ୍ରେ ପ୍ୟାକେଟ୍ କ୍ଷୀର ଯେଉଁ ଆସୁଛି, ସେଇଟା ବହୁତ ଖରାପ। ସେଥିପାଇଁ ମୁଁ କହିବି ଯେ ପ୍ୟାକେଟ୍ କ୍ଷୀରକୁ ଅତ୍ୟଧିକ ଭାବରେ ବ୍ୟବହାର କରନ୍ତୁନି। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲି ଗାଈ କ୍ଷୀର ମିଳୁଛି, ଆପଣ ସେଇଟାକୁ ଖାଇପାରିବେ ବା ନେଇପାରିବେ ନିଜର ଫୁଡ଼୍ ଲାଇଫଷ୍ଟାଇଲରେ, କିନ୍ତୁ ପ୍ୟାକେଟ୍ କ୍ଷୀରକୁ ଏଭଏଡ଼ କରନ୍ତୁ, ଯେତେ ପାରିବେ ସେତେ କମ୍ କରନ୍ତୁ। ତ ଏଇ ସବୁକୁ ନେଇକି ମୁଁ ବର୍ତ୍ତମାନ ଗ୍ରାଇଣ୍ଡରରେ ପକାଇ ଦେଇଛି ଜାର୍ରେ, ଆଉ ତାକୁ ମୁଁ ଭଲ ଭାବେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ଆଉ ଗୋଟେ କଥା ମୁଁ ଏଇଠି କହିବି ଆପଣଙ୍କୁ ଯେ ଆଜିକା ଡେଟ୍ରେ ତ ଥାଇରଏଡ଼୍ କମନ୍ ହେଇଯାଇଛି, ଥାଇରଏଡ଼୍ ପାଇଁ ମଧ୍ୟ ଓଟ୍ସର ବେନିଫିଟ୍ ଭଲ। ଆଉ ଏଇ ଯେଉଁ ଡ୍ରିଙ୍କଟା ମୁଁ ଏବେ ବନେଇଛି, ଆପଣ ଦେଖିପାରୁଥିବେ, ଏହାକୁ ନା ଆପଣ ପିଇବେ ମାନେ ଆପଣଙ୍କର ଯେଉଁ ଭୋକ ଲାଗୁଛି, ସେ ଭୋକର ପରିମାଣଟା ପୁରା କମେଇଦେବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 3 ଟୁ 4 ଆୱାର୍ସ ୟାକୁ ଖାଲି ପିଇକି ଶାନ୍ତିରେ ଆପଣ ମାନେ କାମ କରିପାରିବେ। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ଡ୍ରିଙ୍କଟି ବନିଯାଇଛି, ଭଲ ଭାବରେ ପ୍ୟୁରି ହେଇଯାଇଛି। ମିଠା ଏଥିରେ କିଛି ବି ପଡ଼ୁନି, ଯେହେତୁ ସୁଗର ପେସେଣ୍ଟ ମାନେ ବି ୟାକୁ ପିଇପାରିବେ। ଆମେ ସେଇଥିପାଇଁ ଖଜରା ଏଥିରେ ୟୁଜ୍ କଲେ। ଆଉ ରହିଲା ଯେଉଁ କିସମିସରେ ମଧ୍ୟ କିଛି ମିଠାପଣ ଥାଏ, ସେଇଥିପାଇଁ ସେଇଟା ମଧ୍ୟ ମାନେ ଯେଉଁଟାକି ଆମ ବଡ଼ି ପାଇଁ ଭଲ। ସୁଗର ଲେଭେଲ୍ ଏଥିରେ କୌଣସି ଟିକେ ବି ବଢ଼ିବନି, ଆପଣ ୟୁଜ୍ କରିପାରିବେ। କିନ୍ତୁ ହଁ, ସୁଗର ପାଇଁ କଦଳୀଟା ଏତେଟା ଭଲ ନୁହଁ, କିନ୍ତୁ ଟିକେ ନିକେ ଖାଇଲେ ଚଳିବ, କିନ୍ତୁ ଏତେଟା ଭଲ ନୁହଁ। ଆଉ ପାରିବେ ଯଦି ମୋ ଭଳିଆ ଆପଣ କିଛି ହନି ବା ମହୁକୁ ମଧ୍ୟ ଆପଣ ଏଡ଼୍ କରିକି ସେଥିରେ ଡ୍ରିଙ୍କ ଭାବେ ଆପଣ ନେଇପାରିବେ। ବହୁତ ଥର ୟାକୁ ଟ୍ରାଏ କରିଛି ପିଇକି ମଧ୍ୟ ସକାଳୁ, ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରିକି ଡେଫିନେଟଲି ଦେଖନ୍ତୁ, ଆପଣଙ୍କୁ ବି ଏହା ନିଶ୍ଚିତ ପସନ୍ଦ ଆସିବ।